ନମଃ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଶିଷ୍ୟର ଲକ୍ଷଣ କ'ଣ? ଶିଷ୍ୟ ମଧ୍ୟରେ କେଉଁ କେଉଁ ଯୋଗ୍ୟତା ଥିବା ନିତାନ୍ତ ଆବଶ୍ୟକ? ଶାସ୍ତ୍ରରେ ଅନେକ ପ୍ରକାର ଲକ୍ଷଣ ଶିଷ୍ୟ ମଧ୍ୟରେ ଥିବାର ବର୍ଣ୍ଣନା କରାଯାଏ। ଶିଷ୍ୟ ମଧ୍ୟରେ ଏହି ଏହି ଯୋଗ୍ୟତାମାନ ଥିଲେ ସେ ଜଣେ ଉତ୍ତମ ଶିଷ୍ୟ ହୋଇଥାଏ ବୋଲି ଶାସ୍ତ୍ରମାନେ ଅନେକ ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୋ ଜୀବନରେ ମୁଁ ଏକ ଛୋଟ କାହାଣୀ, ଏକ ସୁନ୍ଦର କାହାଣୀ ପିଲାଦିନେ ପାଠ୍ୟପୁସ୍ତକରୁ ପଢ଼ିଥିଲି, ଯାହା ମୋ ଜୀବନରେ ଖୁବ୍ ପ୍ରଭାବ ପକାଇଥିଲା। ଶିଷ୍ୟ ହେବା ପାଇଁ କେଉଁ ଏକମାତ୍ର ଲକ୍ଷଣ ଆବଶ୍ୟକ, ତାହା ସେହି କାହାଣୀରୁ ମୁଁ ଭଲ ଭାବରେ ବୁଝିପାରିଥିଲି। ଥରେ ବ୍ୟାସଦେବ ଏକ ଜଙ୍ଗଲ ମଧ୍ୟ ଦେଇ ଯାଉଥାନ୍ତି। ସେ ଦେଖିଲେ ଜଣେ ଜଙ୍ଗଲୀ ଆଦିବାସୀ ଯୁବକ ଏକ ବୃକ୍ଷ ମୂଳରେ କିଛି ମନ୍ତ୍ରର ଉଚ୍ଚାରଣ କରୁଥାଏ ଏବଂ ମନ୍ତ୍ରଟି ସେ ଯେତେବେଳେ କହୁଥାନ୍ତି, ସେତେବେଳେ ଯେଉଁ ବୃକ୍ଷଟି ତାଙ୍କ ସାମ୍ନାରେ ଥାଏ ସେ ତଳକୁ ନଇଁ ଆସୁଥାଏ ଏବଂ ସେ ତାହା ମଧ୍ୟରୁ ରସ ସଂଗ୍ରହ କରି ତାକୁ ପୁନର୍ବାର ଆଦେଶ ଦେବା ଭଳି କହୁଥାନ୍ତି ଏବଂ ବୃକ୍ଷଟି ପୁନର୍ବାର ସିଧା ହେଉଥାଏ। ବ୍ୟାସଦେବ ଦେଖିଲେ, ଏ ତ ବଡ଼ ବିଚିତ୍ର ଘଟଣା, ଏଭଳି ମନ୍ତ୍ର ତ ମୁଁ କେବେ ବି ଦେଖି ନାହିଁ ଯେ ଏ ମନ୍ତ୍ର ଦ୍ୱାରା କୌଣସି ବୃକ୍ଷକୁ ମଧ୍ୟ ଆଦେଶ ଦିଆଯାଇପାରିବ, ବୃକ୍ଷଟି ସ୍ୱତଃ ତଳକୁ ନଇଁ ଆସି ତାହାର ରସ ପ୍ରଦାନ କରି ପୁନର୍ବାର ପୁଣି ନିଜ ସ୍ଥାନକୁ ଫେରିଯିବ। ମୁଁ ତ ଜୀବନରେ ଅନେକ ଶାସ୍ତ୍ର, ଅନେକ ବିଦ୍ୟା ବିଷୟରେ ଜାଣିଛି, କିନ୍ତୁ ଏଭଳି ବିଦ୍ୟା ବିଷୟରେ ମୋତେ ତ ଜଣା ନାହିଁ। ସେ ସଙ୍ଗେ ସଙ୍ଗେ ସେଇ ଜଙ୍ଗଲୀ ଆଦିବାସୀ ଯୁବକ ନିକଟକୁ ଗଲେ ଏବଂ ତାକୁ ପ୍ରାର୍ଥନା କଲେ। କହିଲେ, ଯୁବକ, ତୁମେ ମୋତେ ସେହି ମନ୍ତ୍ରଟି ଜଣାଇ ଦିଅ, ଯେଉଁ ମନ୍ତ୍ର ଦ୍ୱାରା ତୁମେ ଗଛରୁ ରସ ସଂଗ୍ରହ କରୁଛ, ଯେଉଁ ମନ୍ତ୍ର ଦ୍ୱାରା ଗଛଟି ତୁମର ଆଦେଶ ମାନି ତଳକୁ ନଇଁ ଆସୁଛି ଏବଂ ତୁମର ଆଦେଶ ମାନି ପୁନର୍ବାର ନିଜ ସ୍ଥାନକୁ ଫେରିଯାଉଛି। ଜଙ୍ଗଲୀ ଆଦିବାସୀ ଯୁବକ ଜଣକ ପ୍ରଥମେ ଭୟଭୀତ ହେଲେ। ଭାବିଲେ, ବ୍ୟାସଦେବ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ସାଧୁ ମହାତ୍ମାଙ୍କୁ ମୁଁ ପୁଣି ମନ୍ତ୍ର ପ୍ରଦାନ କରିବି? ତେଣୁ ସେ କଥାକୁ ଏଡ଼େଇବା ପାଇଁ କହିଲେ, ଆଜି ନୁହଁ, ଆପଣ ମୋର କୁଟିଆକୁ କାଲି ଆସନ୍ତୁ। ବ୍ୟାସଦେବ ବଡ଼ ଖୁସି ମନରେ କାଲି ଆସିବାର ପ୍ରତିଶ୍ରୁତି ଦେଇ ଚାଲିଗଲେ। ପରଦିନ ପ୍ରାତଃ ହେବା କ୍ଷଣି ସେ ଆଦିବାସୀ ଜଙ୍ଗଲୀ ଯୁବକର କୁଟିଆରେ ଯାଇ ପହଞ୍ଚିଗଲେ। ଦୂରରୁ ବ୍ୟାସଦେବଙ୍କୁ ଆସୁଥିବାର ଦେଖି ଆଦିବାସୀ ଯୁବକ ଜଣକ ନିଜର ଶିଶୁପୁତ୍ରକୁ ଡକାଇ କହିଲା, ଯା, ଯେଉଁ ସାଧୁ ମହାତ୍ମା ଏବେ ଘର ଦୁଆର ମୁହଁରେ ଛିଡ଼ା ହେଇଛନ୍ତି ତାଙ୍କୁ କହିବୁ ଯେ ମୋର ବାପା ଘରେ ନାହାନ୍ତି, ସେ ଜଙ୍ଗଲକୁ ଯାଇସାରିଲେଣି। ଶିଶୁପୁତ୍ରଟି ଅବୋଧ ନିଷ୍ପାପ ଥିଲା। ସେ ଚୁପଚାପ ଗଲା ଏବଂ ସାଧୁ ମହାତ୍ମାଙ୍କୁ କହିଲା, ସାଧୁ ମହାତ୍ମା, ମୋର ବାପା ଘରେ ନାହାନ୍ତି, ସେ ସକାଳୁ ଜଙ୍ଗଲକୁ ଯାଇସାରିଲେଣି, ଆପଣ କାଲି ଆସିବେ। ବ୍ୟାସଦେବ ନିରାଶ ହୋଇ ଫେରିଲେ। ପୁନଃ ପରଦିନ ସେ ଆଦିବାସୀ ଜଙ୍ଗଲୀ ଯୁବକର କୁଟିଆରେ ଯାଇ ପହଞ୍ଚିଲେ। ଦୂରରୁ ବ୍ୟାସଦେବଙ୍କୁ ଆସୁଥିବାର ଦେଖି ଜଙ୍ଗଲୀ ଯୁବକ ଜଣକ ଠିକ୍ ପୂର୍ବ ପରି ନିଜ ଶିଶୁପୁତ୍ରକୁ ଡକାଇ କହିଲା, ଯା, ମନା କରିଦେବୁ ବାପା ଘରେ ନାହାନ୍ତି। ଶିଶୁପୁତ୍ରଟି ମଧ୍ୟ ଠିକ୍ ସେଇଆ କଲା। ଏଇଭଳି ପ୍ରତ୍ୟେକ ଦିନ ବ୍ୟାସଦେବ ଜଙ୍ଗଲୀ ଯୁବକର, ଆଦିବାସୀର କୁଟିଆ ନିକଟରେ ପହଞ୍ଚୁଥାନ୍ତି ଏବଂ ପ୍ରତ୍ୟେକ ଦିନ ନିରାଶ ହୋଇ ଫେରୁଥାନ୍ତି। ଦିନେ ସତକୁ ସତ ଜଙ୍ଗଲୀ ଯୁବକ ଜଣକ ଜଙ୍ଗଲକୁ ପୂର୍ବରୁ ହିଁ ଯାଇସାରିଥିଲେ। ବ୍ୟାସଦେବ ଯେତେବେଳେ ତାର କୁଟିଆ ନିକଟରେ ପହଞ୍ଚିଲେ, ଶିଶୁପୁତ୍ରଟି ଆସିଲା ଏବଂ କହିଲା, ସାଧୁ ମହାତ୍ମା, ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ମୋ ବାପାଙ୍କର ଦେଖା ନ ପାଇ ଆପଣ ନିରାଶ ହେଇ ଫେରୁଛନ୍ତି, ଦୁଃଖୀ ହେଇ ଫେରୁଛନ୍ତି, କ'ଣ ତାହାର କାରଣ? ବ୍ୟାସଦେବ ସମସ୍ତ କଥା କହିଲେ ଯେ କହିଲେ, ମୁଁ ସେଇ ମନ୍ତ୍ରଟିକୁ ଜାଣିବାକୁ ଚାହୁଁଛି, ଯେଉଁ ମନ୍ତ୍ର ଦ୍ୱାରା ତୁମର ବାପା ଗଛକୁ ନିଜ ବଶରେ ରଖିପାରିଛନ୍ତି, ଗଛ ତାଙ୍କର ଆଦେଶ ମାନି ରସ ପ୍ରଦାନ କରୁଛି। ଶିଶୁପୁତ୍ରଟି ହସିଲା ଏବଂ କହିଲା, ଏ ଛୋଟିଆ କଥା ପାଇଁ ଆପଣ ପ୍ରତ୍ୟେକ ଦିନ ଫେରି ଯାଉଛନ୍ତି? ମୋତେ ତ ପ୍ରଥମରୁ ହିଁ କହିଥିଲେ, ମୁଁ ଆପଣଙ୍କୁ କହିଦେଇ ପାରିଥାନ୍ତି। ବ୍ୟାସଦେବ ଖୁବ୍ ଆନନ୍ଦିତ ହେଇଗଲେ। କହିଲେ, ଆଚ୍ଛା, ତେବେ ତୁମକୁ ବି ଜଣାଅଛି ମନ୍ତ୍ର? ଶିଶୁପୁତ୍ରଟି କହିଲା, ହଁ, ମୋତେ ତ ବହୁ ପୂର୍ବରୁ ଜଣାଅଛି, ମୁଁ ଏବେ ହିଁ ଆପଣଙ୍କୁ ସେ ମନ୍ତ୍ର ଜଣାଇ ଦେଉଛି। ଏହା କହି ସେ ବ୍ୟାସଦେବକୁ ସେହି ମନ୍ତ୍ରଟି ଜଣାଇଦେଲା। ବ୍ୟାସଦେବ ଆନନ୍ଦ ଚିତ୍ତରେ ସେହି ମନ୍ତ୍ରଟିକୁ ଗ୍ରହଣ କରି ନିଜକୁ ଖୁବ୍ ଭାଗ୍ୟବାନ ମନେ କଲେ ଏବଂ ଧନ୍ୟବାଦ ଦେଇ ଶିଶୁପୁତ୍ର ଠାରୁ ନିଜ ଆଶ୍ରମକୁ ବିଦାୟ ନେଲେ। ସନ୍ଧ୍ୟା ହେଲା। ସନ୍ଧ୍ୟା ହେବାରୁ ଜଙ୍ଗଲୀ ଆଦିବାସୀ ଯୁବକ ଜଣକ ନିଜର କୁଟିଆକୁ ପ୍ରତ୍ୟାବର୍ତ୍ତନ କଲେ। ଶିଶୁପୁତ୍ର ଠାରୁ ସେ ସମସ୍ତ କଥା ଶୁଣିଲେ ଏବଂ ଜାଣିପାରିଲେ ଯେ ଶିଶୁ ନିଜର ପୁଅ ବ୍ୟାସଦେବଙ୍କୁ ସେ ମନ୍ତ୍ର ଦେଇ ଦେଇ ସାରିଛି। ଆଦିବାସୀ ଯୁବକ ଖୁବ୍ ଦୁଃଖୀ ହେଲେ। ଶିଶୁପୁତ୍ରକୁ କହିଲେ, ପୁତ୍ର, ତୁ ଏ କ'ଣ କଲୁ? ବ୍ୟାସଦେବଙ୍କ ଭଳି ବଡ଼ ଜ୍ଞାନୀଙ୍କୁ, ମହାତ୍ମାଙ୍କୁ ଏ ମନ୍ତ୍ର ଦେଇ ତୁ ଠିକ୍ କାମ କଲୁ ନାହିଁ। ଶିଶୁପୁତ୍ରଟି ଆଶ୍ଚର୍ଯ୍ୟ ହେଲା, କହିଲା, ଏଥିରେ ମୋର ଭୁଲ କେଉଁଠି ରହିଲା? ଆଦିବାସୀ ଯୁବକ କହିଲେ ଯେ ଦେଖ, ମନ୍ତ୍ରର ନିୟମ ହେଉଛି ମନ୍ତ୍ରଦାତା ଗୁରୁଙ୍କ ପ୍ରତି ଯଦି ଶ୍ରଦ୍ଧା ନ ରୁହେ, ତେବେ ମନ୍ତ୍ର କେବେ ଫଳ ପ୍ରଦାନ କରିନଥାଏ, ମନ୍ତ୍ର କେବେ କାର୍ଯ୍ୟକାରୀ ହୋଇପାରିନଥାଏ। ଯଦି ସେ ତୋ ପ୍ରତି ଗୁରୁଭାବ ନ ରଖିବେ, ତେବେ ତାଙ୍କର ମନ୍ତ୍ର କେବେ କାମ କରିବ ନାହିଁ ଏବଂ ତୁ ମିଥ୍ୟାବାଦୀ ବୋଲି ଘୋଷିତ ହେବୁ। ତତେ ସମସ୍ତେ ମିଥ୍ୟାବାଦୀ ବୋଲି କହିବେ। ତେଣୁ ଏ କାମ ବଡ଼ ଭୁଲ ହୋଇଗଲା। ଶିଶୁପୁତ୍ରଟି କଇଁ କଇଁ ହୋଇ କାନ୍ଦିଲା, କହିଲା, ଦେଖନ୍ତୁ ବାପା, ମୁଁ ତ ଜାଣିନଥିଲି, କିନ୍ତୁ ମୁଁ କାଲି ପରୀକ୍ଷା କରିବାକୁ ବ୍ୟାସଦେବଙ୍କୁ ଯିବି, ଦେଖିବି ସେ ପ୍ରକୃତରେ ମୋତେ ଭଲ ପାଆନ୍ତି ନା ନାହିଁ, ମୋ ପ୍ରତି ତାଙ୍କ ମନରେ ସମ୍ମାନ ଅଛି ନା ନାହିଁ। ପରଦିନ ହେଲା। ପ୍ରାତଃ ହେବା କ୍ଷଣି ଉଭୟେ ଜଙ୍ଗଲୀ ଆଦିବାସୀ ଯୁବକ ଏବଂ ତାର ପୁତ୍ର ଦୁହେଁ ବ୍ୟାସଦେବଙ୍କ ଆଶ୍ରମ ଅଭିମୁଖେ ଚାଲିଲେ। ଦୂରରୁ ଆଦିବାସୀ ଜଙ୍ଗଲୀ ଯୁବକ ଜଣକ ଏକ ଗଛର ଉହାଡ଼ରେ ରହି ନିଜ ଶିଶୁପୁତ୍ରକୁ ବ୍ୟାସଦେବଙ୍କ ନିକଟକୁ ପଠାଇଦେଲେ ଏବଂ ଦୂରରୁ ଦେଖିବାକୁ ଲାଗିଲେ ଯେ ବାସ୍ତବରେ କ'ଣ ଘଟୁଛି। ଦୂରରୁ ନିଜର ମନ୍ତ୍ରଦାତା ଗୁରୁଙ୍କୁ ଦେଖି, ସେଇ ଶିଶୁପୁତ୍ରକୁ ଦେଖି ବ୍ୟାସଦେବ ସତ୍ସଙ୍ଗ ଛାଡ଼ି, ଶାସ୍ତ୍ରର ଆଲୋଚନା ଛାଡ଼ି ଶିଷ୍ୟମାନଙ୍କୁ ଦୂରକୁ ବିଦା କରିଦେଇ ଆସି ଗୁରୁଦେବଙ୍କ ଚରଣରେ ପ୍ରଣାମ କଲେ। ଶିଶୁପୁତ୍ର, ଯେଉଁ ଶିଶୁପୁତ୍ର ତାଙ୍କୁ ମନ୍ତ୍ରଦାନ କରିଥିଲେ, ଏହି ଅବୋଧ ନିଷ୍ପାପ ଶିଶୁର ଗୁରୁଙ୍କର ପାଦ ତଳେ ପଡ଼ି ଗୁରୁଦେବ ନିଜକୁ କୃତାର୍ଥ ମନେ କଲେ। ବ୍ୟାସଦେବ ବହୁତ ଧନ୍ୟ ମନେ କଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନେଇ ନିଜ ଆସନରେ ବସାଇଲେ ଏବଂ ସତ୍କାର କଲେ, କୁଶଳ ବାର୍ତ୍ତା ପଚାରିଲେ। ବ୍ୟାସଦେବଙ୍କର ଏଭଳି ଗୁରୁ ଭକ୍ତି ଦେଖି, ଏକ ଅବୋଧ ଶିଶୁ ବାଳକ ପ୍ରତି ଏଭଳି ଗୁରୁ ଭାବ ଦେଖି, ଗୁରୁ ଭକ୍ତି ଦେଖି ବ୍ୟାସଦେବଙ୍କର ଶିଷ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ଏ ଛୋଟ ବାଳକଟି ଆମ ଗୁରୁଙ୍କର ମଧ୍ୟ ଗୁରୁ ଏବଂ ଆମ ଗୁରୁଙ୍କର ନିଜର ଗୁରୁଙ୍କ ପ୍ରତି ଏତେ ଭକ୍ତି। ଶିଷ୍ୟମାନଙ୍କର ମଥା ନଇଁଗଲା। ବ୍ୟାସଦେବ ସମସ୍ତ କୁଶଳ ବାର୍ତ୍ତା ପଚାରି ଗୁରୁଙ୍କୁ ବିଦାୟ ଦେଲେ। ଏ ସମସ୍ତ ଦୃଶ୍ୟକୁ ଆଦିବାସୀ ଯୁବକ ଦୂରରୁ ଦେଖୁଥାନ୍ତି ଏବଂ ଆନନ୍ଦିତ ହେଲେ। ଜାଣିଲେ ଯେ ପ୍ରକୃତରେ ବ୍ୟାସଦେବ ମହାଜ୍ଞାନୀ, ମହାପଣ୍ଡିତ। ତାଙ୍କ ଭିତରେ ଏଭଳି ଭାବ ଦେଖି, ଗୁରୁଙ୍କ ପ୍ରତି ଏଭଳି ନିଷ୍ପାପ, ନିଷ୍କପଟ ଏବଂ ଅନାବିଳ ପ୍ରେମ ଦେଖି ସେ ନିଜକୁ କୃତାର୍ଥ ମନେ କଲେ ଏବଂ କହିଲେ, ଧନ୍ୟ ବ୍ୟାସଦେବ, ଆପଣଙ୍କର ଜ୍ଞାନ, ଆପଣଙ୍କର ଧ୍ୟାନ, ଆପଣଙ୍କର ଭାବକୁ ମୋର ଶତ ଶତ ପ୍ରଣାମ। ବାସ୍ତବରେ ଶିଷ୍ୟର ଲକ୍ଷଣ ଅନେକ ହୋଇପାରେ, ଶାସ୍ତ୍ରରେ ଅନେକ ଲକ୍ଷଣ ଥାଇପାରେ, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ତେବେ ଶିଷ୍ୟର ଏକମାତ୍ର ଲକ୍ଷଣ ହେଉଛି ବିନମ୍ରତା। ବିଦ୍ୟା ଦଦାତି ବିନୟମ, ବିନୟାତ ୟାତି ପାତ୍ରତମ, ପାତ୍ରତ୍ୱାତ ଧନମାନ୍ନୁତି, ଧନାତ ଧର୍ମ ତତ ସୁଖମ। ବିଦ୍ୟା ବିନୟତା ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ବିନୟ, ଯାହା ଭିତରେ ବିନମ୍ରତା ଥାଏ, ସେ ହିଁ ଶିଷ୍ୟ। ଯାହା ଭିତରେ ଶିଖିବାର, ଜାଣିବାର ଇଚ୍ଛା ଥାଏ, ସେ ହିଁ ଶିଷ୍ୟ। ଭାଗବତରେ କୁହାଯାଏ ଯେ ଅବଧୂତ ମହାରାଜ 24 ଗୁରୁ ଗ୍ରହଣ କରିଥିଲେ। ସେ ସମସ୍ତଙ୍କୁ ଗୁରୁ ଭାବରେ ଦର୍ଶନ କରୁଥିଲେ। ଗୁରୁମୟ ଜଗତ। ସେ ଯେଉଁଠି ବି କିଛି ଦେଖିବାକୁ, କିଛି ଜାଣିବାକୁ, କିଛି ଶିଖିବାର କଥା ଦର୍ଶନ କରୁଥାନ୍ତି, ସେ ସେହି ବସ୍ତୁକୁ, ସେହି ବ୍ୟକ୍ତିକୁ ଗୁରୁ ଭାବରେ ଗ୍ରହଣ କରୁଥିଲେ। ପିଙ୍ଗଳା ବେଶ୍ୟାଠାରୁ ଆରମ୍ଭ କରି ମଧୁମକ୍ଷୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ଜଡ଼ ଚେତନ ଠାରୁ ସେ ଶିକ୍ଷା ଗ୍ରହଣ କରୁଥିଲେ। ବାସ୍ତବରେ ଯିଏ ଶିଷ୍ୟ ହୋଇପାରିବ, ତା ପାଇଁ ଏ ଜଗତ ଗୁରୁମୟ ହୋଇଯିବ। ଗୁରୁ ଆଉ କୌଣସି ସୀମାରେ ଆବଦ୍ଧ ହୋଇ ରହିବେ ନାହିଁ। ଗୁରୁ ଅସୀମ ହୋଇଯିବେ, ଅନନ୍ତ ହୋଇଯିବେ। ଏ ଜଗତ ଆଉ ଜଗତ ହୋଇ ରହିବ ନାହିଁ, ଏ ଜଗତ ଗୁରୁମୟ ହୋଇଯିବ। ଗୁରୁ ମଧ୍ୟେ ସ୍ଥିତ ବିଶ୍ୱ, ବିଶ୍ୱ ମଧ୍ୟେ ସ୍ଥିତ ଗୁରୁ, ଗୁରୁ ବିଶ୍ୱ ନମସ୍ତେସ୍ତୁ ବିଶ୍ୱ ଗୁରୁମ୍ ନମାମ୍ୟହମ୍। ଶିଷ୍ୟର ଏକମାତ୍ର ଲକ୍ଷଣ, ସର୍ବଶ୍ରେଷ୍ଠ ଲକ୍ଷଣ, ଶିଖିବାର ଇଚ୍ଛା, ଜାଣିବାର ଜିଜ୍ଞାସା ଏବଂ ବିନମ୍ରତା।